ନିର୍ବାଚନ ଆୟୋଗ ନିଯୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ନିର୍ବାଚନ ଆୟୋଗ ଚୟନରେ ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି ଓ ଲୋକସଭାର ବିରୋଧୀ ଦଳର ନେତା କିମ୍ବା ଲୋକସଭାରେ ସର୍ବବୃହତ ବିରୋଧୀ ଦଳର ନେତା ସାମିଲ ହେବେ। ପ୍ରଧାନମନ୍ତ୍ରୀ, ବିରୋଧୀ ଦଳର ନେତା ଓ ପ୍ରଧାନ ବିଚାରପତିଙ୍କ କମିଟି ମୁଖ୍ୟ ନିର୍ବାଚନ କମିଶନର ଏବଂ ନିର୍ବାଚନ କମିଶନ ଚୟନ କରିବା ପରେ ରାଷ୍ଟ୍ରପତି ନିଯୁକ୍ତି କରିବେ। ନିର୍ବାଚନ ଆୟୋଗ ନିଯୁକ୍ତି ନେଇ ବିଧିବଦ୍ଧ ଆଇନ ଆସିବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟାରେ ନିଯୁକ୍ତି କରାଯିବ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ସିଇସି ଓ ଇସିଙ୍କୁ ହଟାଇବା ପାଇଁ ମଧ୍ୟ ଏକ ସ୍ୱାଭାବିକ ପ୍ରକ୍ରିୟା ହେବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ନିର୍ବାଚନ କମିଶନର ଏବଂ ମୁଖ୍ୟ ନିର୍ବାଚନ ଆୟୋଗ ଚୟନରେ ସ୍ୱଚ୍ଛତା ନେଇ ସୁପ୍ରିମକୋର୍ଟରେ ଏହି ଆବେଦନ କରାଯାଇଥିଲା। ପୂର୍ବରୁ ଏହାର ଶୁଣାଣି ଶେଷ କରି କୋର୍ଟ ରାୟକୁ ସଂରକ୍ଷିତ ରଖିଥିଲେ। ସୁପ୍ରିମକୋର୍ଟର ବିଚାରପତି justice K M Joseph, justice Ajay Rastogi, justice Aniruddha Bose, justice Hrishikesh Roy ଓ ଜଷ୍ଟିସ୍ ସି.ଟି. ରବିକୁମାରଙ୍କ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ସୁପାରିଶରେ ରାଷ୍ଟ୍ରପତି ମୁଖ୍ୟ ନିର୍ବାଚନ କମିଶନର ଏବଂ ନିର୍ବାଚନ କମିଶନଙ୍କୁ ନିଯୁକ୍ତ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବିଭୂତି, ନିର୍ବାଚନ ଆୟୋଗ ନିଯୁକ୍ତି ନେଇ ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଚୟନ ପାଇଁ ତିନି ଜଣିଆ କମିଟିରେ ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି ଏବଂ ଲୋକସଭାର ବିରୋଧୀ ଦଳ ନେତା ରହିବେ।
ଦେଖନ୍ତୁ ସୁନିତା, ଇଏ ଏକ ଐତିହାସିକ ରାୟ ବୋଲି ଆମେ କହିବା ନିଶ୍ଚିନ୍ତ ରୂପେ। ଯେତେବେଳେ ଏଭଳି ଏକ ନିର୍ଦ୍ଦେଶନାମା 5 ଜଣିଆ ଖଣ୍ଡପୀଠ ସର୍ବୋଚ୍ଚ ଅଦାଲତଙ୍କର ଦେଇଛନ୍ତି ଏବଂ ଯେତେବେଳେ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ନିଯୁକ୍ତି ହଉଛି, ସେଠି ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ ନେତା ଏବଂ ଭାରତର ପ୍ରଧାନ ବିଚାରପତି, ଏ ତିନି ଜଣଙ୍କୁ ନେଇ ଗଠିତ କମିଟି ସୁପାରିଶ କରିବେ ପ୍ରେସିଡେଣ୍ଟ ବା ରାଷ୍ଟ୍ରପତିଙ୍କ ପାଖକୁ ଏବଂ ରାଷ୍ଟ୍ରପତି ଇସିଆଇ ବା ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କୁ ନିଯୁକ୍ତି କରିବେ। ତ ଇଏ ନିର୍ଦ୍ଦେଶନାମା ଆଜି ଦେଇଛନ୍ତି 5 ଜଣିଆ ଖଣ୍ଡପୀଠ, ଯୋଉ ଖଣ୍ଡପୀଠରେ justice K M Joseph, justice Ajay Rastogi, justice Aniruddha Bose, justice Hrishikesh Roy, justice C.T. Ravikumar ରହିଛନ୍ତି। ଏବଂ ଏଠି କୁହାଯାଇଛି ଏ ନିର୍ଦ୍ଦେଶନାମାରେ ଯେ ନିର୍ବାଚନ ଆୟୋଗ ନିଯୁକ୍ତି ଗୋଟେ ବଡ ନିଯୁକ୍ତି ଏବଂ ନିର୍ବାଚନ ଆୟୋଗ ନିଯୁକ୍ତି ସ୍ୱଚ୍ଛ ହେବା ଦରକାର। ନିର୍ବାଚନ ଆୟୋଗକୁ ପ୍ରଧାନମନ୍ତ୍ରୀ, ପ୍ରମୁଖ ବିରୋଧୀ ଦଳର ଯେ ନେତା ଏବଂ ପ୍ରଧାନ ବିଚାରପତିଙ୍କ କମିଟି ଏ ଆୟୋଗ ଏବଂ ମୁଖ୍ୟ ନିର୍ବାଚନ କମିଶନଙ୍କ ଚୟନ କରିବା ପାଇଁ ସେମାନେ ହିଁ ନିଷ୍ପତ୍ତି ନେବେ ଏବଂ ଏ ନିଷ୍ପତ୍ତିକୁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇବେ। ରାଷ୍ଟ୍ରପତିଙ୍କର ବିଧିବଦ୍ଧ ମୋହର ବାଜିବା ପରେ ସେ ନିଯୁକ୍ତି ହବ। ଏବଂ ସେଠି ମଧ୍ୟ ଏ ନିର୍ଦ୍ଦେଶନାମାରେ ଆହୁରି କୁହାଯାଇଛି ଯେ ବିଧିବଦ୍ଧ ଭାବେ ଏକ ଆଇନ ଆସିବା ପର୍ଯ୍ୟନ୍ତ ଏଇ ପ୍ରକ୍ରିୟାରେ ନିଯୁକ୍ତି କରାଯିବ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର। ଏବଂ ତା ସହିତ ଯଦି ଆପଣ ଦେଖିବେ, ଏ ମାମଲା ଶୁଣାଣି କି ଶେଷ ରାୟକୁ ସଂରକ୍ଷିତ ରଖାଯାଇଥିଲା, ଯୋଉ ମାମଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ମାମଲା ଏବଂ ଦେଶରେ ନିଶ୍ଚିତ ରୂପେ ଆମେ କହିବା ଯେ ଯୋଉ ଅଭିଯୋଗ ହେଇଥିଲା ଯେ ଚୟନରେ ସ୍ୱଚ୍ଛତା ଆସୁନି ବା ଏଠି ଯେତେବେଳେ କୋର୍ଟ ଶୁଣାଣି କରିଥିଲେ, ସେଠି ଦେଖାଯାଇଥିଲା ଯେ ଯୋଉ ନିଯୁକ୍ତି ପ୍ରକ୍ରିୟାରେ ବର୍ତ୍ତମାନ ନିଯୁକ୍ତି ହଉଛି, ସେଠି ଗୋଟେ ସ୍ୱଚ୍ଛ ଆସିବା ଦରକାର ଏବଂ ସେଇଥିପାଇଁ ଏକ କମିଟିର ଆବଶ୍ୟକତା ଏବଂ ଯୋଉ କମିଟିରେ ପ୍ରଧାନ ବିଚାରପତି ରହିବେ ବୋଲି ଗୋଟେ ପିଟିସନରେ ମଧ୍ୟ ଉଲ୍ଲେଖ କରାଯାଇଥିଲା।
ନିହାତି, ଯେମିତି ଆପଣ ବିଭୂତି କହିଲେ ଯେ ନିର୍ବାଚନ କମିଶନ ଏବଂ ମୁଖ୍ୟ ନିର୍ବାଚନ ଆୟୋଗ ଚୟନରେ ସ୍ୱଚ୍ଛତା ନେଇ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା ଏବଂ ମାମଲାର ଶୁଣାଣି ଶେଷ କରି କୋର୍ଟ ରାୟକୁ ସଂରକ୍ଷିତ ରଖିଥିଲେ ଏବଂ ଏ ଐତିହାସିକ ରାୟ ଶୁଣାଇଛନ୍ତି। ଚୟନ ପାଇଁ ତିନି ଜଣିଆ କମିଟିରେ ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି ଏବଂ ଲୋକସଭାର ବିରୋଧୀ ଦଳ ନେତା ରହିବେ ଏବଂ ସୁପାରିଶ ପରେ ରାଷ୍ଟ୍ରପତି ନିଯୁକ୍ତି ଦେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ, ବିସ୍ତୃତ ଭାବେ ଏ ସମ୍ପର୍କରେ ସୂଚନା ଦେଉଥିଲେ।